ଯେତେ ଶବ ସେତେ କାହାଣୀ। ଅତୀତର କଥା ବଖାଣିବା ବେଳେ ଆଖିରୁ ଝରିଯାଉଛି ଲୁହ। କାଳ ଶୁକ୍ରବାରରେ କରମଣ୍ଡଳ ଟ୍ରାଜେଡି କେତେ ଯେ ପରିବାରକୁ ଛାରଖାର କରିଦେଲା, ତାର ଅନେକ ରୂପ ରହିଛି। କିଏ କାନ୍ଦି କାନ୍ଦି ସ୍ୱାମୀଙ୍କୁ ହରାଇବାର ଦୁଃଖ ବଖାଣୁଛନ୍ତି ତ ଆଉ କେଉଁମାନେ ମାଙ୍କର ସ୍ନେହ ମମତା ଠାରୁ ସବୁଦିନ ପାଇଁ ଦୂରେଇ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ଏକ ବିଶ୍ୱାସ ଆଉ ଅବିଶ୍ୱାସର କଥା ସାମ୍ନାକୁ ଆସିଛି। କୁହାଯାଉଛି, ଏହି ଦୁର୍ଘଟଣା ପଛରେ ରହିଛି ଅଭିଶାପର ଚିହ୍ନ, ଯେଉଁ ଅଭିଶାପ କୌଣସି ମଣିଷ ନୁହଁ, ବରଂ ଏକ ଗଛର। କୁହାଯାଉଛି, ରେଳ ଲାଇନ ପାଖରେ କାହୁଁ କେଉଁ କାଳରୁ ଏକ ତେନ୍ତୁଳି ଗଛ ଥିଲା। ପୂର୍ବପୁରୁଷମାନେ ଏହି ତେନ୍ତୁଳି ଗଛକୁ ଲଗାଇଥିଲେ ଆଉ ରେଲୱେ କର୍ମଚାରୀମାନେ ଏହି ତେନ୍ତୁଳି ଗଛକୁ ଭାଙ୍ଗିଦେବା କାରଣରୁ ଏପରି ଦୁର୍ଘଟଣା ଘଟିଗଲା ଆଉ ତେନ୍ତୁଳି ଗଛର ପଡ଼ିଗଲା ଅଭିଶାପ। ଗୁରୁବାର ଗଛ କଟା ହେଲା ଆଉ ଶୁକ୍ରବାର ବଳି ପଡ଼ିଗଲେ ଅନେକ ଯାତ୍ରୀ।
ତେନ୍ତୁଳି ଗଛ ଥିଲା, ସେ ତେନ୍ତୁଳି ଗଛଟା କାଟିଦେଲେ। ଗୁରୁବାର ଦିନ କାଟିଦେଲେ, ଶୁକ୍ରବାର ଦିନ ଘଟଣା ହେଲା। ବିରାଟ ବଡ଼ ତେନ୍ତୁଳି ଗଛ। ନା, ମନରେ ଭାବୁନାହିଁ, କିନ୍ତୁ ତେନ୍ତୁଳି ଗଛଟା ଲକ୍ଷ୍ମୀମନ୍ତ ଗଛ ଥିଲା। ସେ ଗୁରୁବାର ଦିନ କାଟିଦେଲେ, ଶୁକ୍ରବାର ଦିନ ଏମିତି ହେଲା। ଏଠି କେହି କିଛି କହୁନାହାନ୍ତି, କିନ୍ତୁ ମୁଁ କହିଛି। ଆଉ କ'ଣ ହବ ନ ହବ ସେଟା ମୁଁ କହିପାରିବିନି, ହେଲା, କିନ୍ତୁ ମୁଁ କହିଛି।
ତେବେ ଅନ୍ୟପଟେ ଏବେ ଯେତିକି ଦିନ ଗଡ଼ିବାରେ ଲାଗିଛି, ସେତିକି ଦୂଷିତ ହେବାରେ ଲାଗିଛି ସାରା ଅଞ୍ଚଳ। ଆଖପାଖ ଅଞ୍ଚଳରେ ଦୁର୍ଗନ୍ଧ ବାହାରୁଛି। ଏପରିକି ରେଳ ଲାଇନ ପାଖରେ ବସବାସ କରୁଥିବା ବାସିନ୍ଦାମାନଙ୍କର ଜୀବନଯାପନ ପ୍ରଣାଳୀ ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଟିକେ ବର୍ଷା ହେଲେ ସ୍ଥିତି ଅତି ଜଟିଳ ହୋଇପଡ଼ୁଛି।
ବହୁତ ଲୋକ, ବହୁତ ଲୋକ ମରିଯାଇଛନ୍ତି। ହାତ ଗୋଡ଼, ଗୋଡ଼ ହାତ ନାହିଁ। କିଏ ଟ୍ରେନ୍ର ଲୋକ ଏବେ ବି ସହିତ ଗନ୍ଧ ବି କରୁଛି। ଆମେ କମ୍ପ୍ଲେନ୍ ବି କରୁଛେ ଆଉ କେତେ ମିଡ଼ିଆ ବାଲାକୁ କହିସାରିଲୁଣି। ଆଉ ଏଇ କମ୍ପ୍ଲେନ୍ ହେଉଛି। କାଲି ଟିକେ ଝିପା ବର୍ଷା ହେଇଥିଲା, ସେଥିରେ ବି ବହୁତ ଗନ୍ଧ ହେଉଛି। ଆଉ ଏବେ ବି ସହିତ ଏଇ ବସିତେ ବି ଗନ୍ଧ ହେଉଛି। କେତେ ଆମେ ସହ୍ୟ କରିବୁ?
ତେବେ ଯେଉଁ ଦୃଶ୍ୟକୁ ସ୍ଥାନୀୟ ବାସିନ୍ଦାମାନେ ନିଜ ଆଖିରେ ଦେଖିଛନ୍ତି, ତାହାକୁ ଏତେ ସହଜରେ ଭୁଲି ପାରୁନାହାନ୍ତି। ଆଖି ମୁଜିଲେ ଦେଖାଯାଉଛି ସେଇ ଶବଙ୍କ ମୁହଁ ଆଉ ଶୁଣାଯାଉଛି ବଞ୍ଚାଅ ବଞ୍ଚାଅର ଚିତ୍କାର। ରିପୋର୍ଟ, ପ୍ରତିଦିନ ଟିଭି।